ଭାରତ ସରକାରଙ୍କ ସରକାର ବିରୋଧୀ ଆଇନ ଓ ସାମୁଦ୍ରିକ କର୍ମଚାରୀମାନଙ୍କ ଦାବି ପୂରଣ ପାଇଁ ପାରାଦୀପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଫରୱାର୍ଡ ସିମେନ୍ସ ଯୁନିୟନ ଅଫ ଇଣ୍ଡିଆ ପାରାଦୀପ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଆଦର୍ଶ ଥାନା ଛକରୁ ବାହାରି ପାରାଦୀପ ପ୍ରଶାସନିକ ଭବନ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆନେ୍ଦାଳନକାରୀ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏଠି ଏକ ମାନପତ୍ର ବନ୍ଦର କର୍ତ୍ତୃପକ୍ଷଙ୍କୁ ଦିଆଯିବ। ଫରୱାର୍ଡ ସିମେନ୍ ୟୁନିୟନ ଅଫ ଇଣ୍ଡିଆ ପାରାଦୀପ ବ୍ରାଞ୍ଚର ଶ୍ରମିକ କର୍ମଚାରୀମାନଙ୍କର ତାଙ୍କର କେତେକ ଆଞ୍ଚଳିକ ସମସ୍ୟା, ଯଥା ସେମାନଙ୍କୁ ୟୁନିୟନ ପାଇଁ ବାସଗୃହ ଦେବା ଏବଂ ସେମାନଙ୍କ ଜାହାଜରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କ ପାଇଁ ତାଙ୍କର ଯେଉଁ ଜାହାଜରେ ସମସ୍ୟା ହେଉଛି, ଭିତରକୁ ଯିବା ପାଇଁ ତାଙ୍କୁ ଗେଟ୍ ପାସ୍ ଦେବା। ଏତଦ୍ ବ୍ୟତୀତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଡାକରା ଦିଆଯାଇଥିବା ଦାବିପତ୍ର, ଯଥା ଯେ ସାରା ଭାରତବର୍ଷରେ ଯେଉଁ ଶ୍ରମିକ ବିରୋଧୀ ନୀତି, ଯେ 44ଟା ଶ୍ରମ ଆଇନକୁ 4ଟା ଲେବର କୋର୍ଟରେ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି।
ୟୁନିୟନର ସର୍ବଭାରତୀୟ ନେତା ଶ୍ରୀ ବଙ୍କୀମ ଭାରତୀ କହିଛନ୍ତି ଯେ ସମୁଦ୍ରରେ ହଜାର ହଜାର କର୍ମଚାରୀ ବିଭିନ୍ନ ଜାହାଜରେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କ ପାଇଁ କୌଣସି ସୁରକ୍ଷା, ବିପଦକାଳୀନ ପରିସ୍ଥିତିରେ ସହାୟତା କିମ୍ବା ପେନସନର ବ୍ୟବସ୍ଥା ନାହିଁ। ସେମାନଙ୍କର ଭାରତୀୟ ନୌବାଣିଜ୍ୟ ଓ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି, କିନ୍ତୁ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି।
जो आदमी जहाज में नौकरी करके अपना बाल बच्चा छोड़ के जो जाता है जहाज में, उसका जेल खाना होता है। जहाज एक तो जेल खाना होता है, तो वो जेल खाना में नौकरी करके उसका कोई फ्यूचर नहीं है। ये लोग सब no work no pay worker है। हम लोग का सीमेन लोग को ना पेंशन है, हम लोग को ना कोई फ्यूचर है। हम लोग जो पूरा ज़िंदगी, पूरा यूथ टाइम हम लोग जो दरिया में डालता है, उसका लिए कोई शिपिंग कंपनी, इवन गवर्नमेंट हम लोग के लिए कुछ नहीं किया है।
ଅପରପକ୍ଷେ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିରେ ବଳି ପଡୁଛନ୍ତି କର୍ମଜୀବୀ ଶ୍ରମିକଗଣ। ତେଣୁ ଏନେଇ ସାରା ଦେଶରେ 8 ଗୋଟି ଶ୍ରମିକ ମହାସଂଘ ପକ୍ଷରୁ ଆସନ୍ତା ଜାନୁଆରୀ 8 ତାରିଖରେ ଏକ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି।